କୋଉଠୁ ଆଣିବି ପିତ୍ତଳ କୁଣ୍ଡ?
ରସ କୁଣ୍ଡ ଚଳେଇଦବା।
ମାରିବୁ ନା କଣ କହୁଛୁ?
ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଜିର କ'ଣ ନୂଆ ବ୍ଲଗ କ'ଣ ଆଜି? ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ କ'ଣ ହୁଏ ଆପଣ ଜାଣିଥିବେ। ଯଦି ନ ଜାଣିଥିବେ, ମୁଁ ଭିଡ଼ିଓରେ ବନେଇ ରୁହନ୍ତୁ ପୁରା, ଆପଣମାନଙ୍କୁ ସବୁ ପୁରା ଭିଡ଼ିଓ ଦେଖେଇବି ଶାମ୍ବ ଦଶମୀରେ କ'ଣ କେମିତି ପାଳନ ହେଉଛି, ପିଲାମାନେ ଆସୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି। ଠିକ୍ ଅଛି, ଆଉ ବନେଇ ରୁହନ୍ତୁ ପୁରା ଭିଡ଼ିଓରେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଶେଷରେ ଲାଇକ୍ ଟିକେ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ପୁରା ଟାଇମ୍ ବନେଇକି ରୁହନ୍ତୁ। ଚାଲନ୍ତୁ ଏବେ ଦେଖିବା ଶାମ୍ବ ଦଶମୀରେ କ'ଣ କ'ଣ କେମିତି ହେଉଛି। ବର୍ତ୍ତମାନ ଏଇଠି ଶାମ୍ବ ଦଶମୀରେ ପିଠା, ବୋଉ ଏଇଠି ବସି ପିଠା ଗଡ଼ୁଛି।
ସେ ଝିଅ କହିବ, ତୁ ଗଡୁଥିଲୁ ବସିକିରି ବା ପିଠା ମୁଁ ଦେଖିଛି ସବୁବେଳେ ଦଉଛୁ।
ଇଏ ଆନୁ ଏଇଠି ବସି ପିଠା ତିଆରି ଚାଲିଛି ଶାମ୍ବ ଦଶମୀ ପୂଜା ପାଇଁ ବର୍ତ୍ତମାନ। ଆଉ ଏଇଠି ପରିବା ପତ୍ର ସବୁ କଟା ହେଇ ଶାଗ ହରିକା ହବ, ବରା ବି ହବ।
ଆଉ କାକେରା ବି ହବ।
ସେ କଣ ଏଠି ଟିକେ ଟିକେ ହେଲାଣି?
ଇଏ ସାତଟା ଛଅଟା ବୁଢ଼ା ସବୁ ପତ୍ର।
ପିଠା ତିଆରି ଚାଲିଛି ଜୋରସୋର।
ଅଜାରି ପକଉନୁ। ହଁ, ସେ ହବ ଠିକ। ଅଜାରି ଆହୁରି ଜଳ ଦବୁ ସେଥିରେ।
ଯୋଉ ପୁର ଦିଆହେଲା, ମାନେ ବୁଢା ଚକୁଳି ଅଛି। ଏଟା କଣ ବୁଢା ଚକୁଳି?
ବୁଢା ଚକୁଳି ବଡଟା ମଝି ପତ୍ରରେ, ଛୋଟ ସବୁ ଛୁଆଙ୍କ ପତ୍ରରେ।
ହେଇ ସରିନି ତ, କଳସ ତଳୁ ସବୁ ଚାଉଳ ଖାଇକି ଦେଇଛ ଏତେ।
ତୁ ଦେଖିବୁ ସମସ୍ତଙ୍କ ପିଠା ମୋ ପିଠା ଏଥିରେ ନିଆରା।
ତାନେ ପ୍ରୋସିଡ୍ ଚାଲିଛି।
କେମିତିଆ ନା?
ସେପଟେ ବଡ଼ ବୁଢା ଚକୁଳି ହେଇକି ଥୁଆ ହେଇଛି ଏଠି।
ଡାଲମା କ୍ଷୀରି ସବୁ ସଇଲାଣି, ଶାଗ ଭାଜିବି, ସବୁ କରିବି।
କଣ ହେଇଛି?
ଡାଲମା।
ମାରିବୁ ନା କଣ କହୁଛୁ?
ଏଟା ବୋଳି ଦେଇ ତମ ମୁହଁ। ବାର୍ଥଡେ ବ୍ଲଗଟା ମୋବାଇଲରେ ବନେଇବି ରାତିରେ।
ଆଜି ହଉଛି ବର୍ତ୍ତମାନ ଜଣଙ୍କ ରାତି 12ଟାରେ ଜନ୍ମଦିନ। ତାପରେ
ବୋଉର ଏଠି ପିଠା ଚାଲିଛି।
ପନିର ଖୁସଖୁସ ହବ। ଆଉ କଣ ହବ?
ପିଠା ଚାଲିଛି।
ନାଗିଲେ କଣ ଆମକୁ ଆସିବନି ନା କଣ? ଲୋକ ଆଜି ଭିଡିଓ ଦେଖି କହିବେ ଭାଉଜ।
ପିଠା ବର୍ତ୍ତମାନ ରେଡି ହେଇଯାଇଛି ପୂଜା ପାଇଁ। ଏଠି ଆଉ ପିଠା ଗଢ଼ା ହେଇ ଥୁଆ ହେଇଛି।
କ୍ଷୀରି ଡାଲି ସରିଛି।
ଏଠି ଶାଗ ହରିକା ଗୋଟାଏ ଥୁଆ ହେଇଛି, ଏଠି ହବ। ଏଠି କଣ ଶାଗ ପାଇଁ ପ୍ରସ୍ତୁତି।
ଶାଗ।
ନିଧୁ ବର୍ତ୍ତମାନ ସ୍କୁଲରୁ ପଳେଇ ଯାଇଛି, ସ୍କୁଲରୁ ପଳେଇ ଯାଇଛି।
ସବୁବେଳେ ମାରୁଛୁ ହାତ।
ନିଧୁ ଗାଧେଇବା ପାଇଁ ଚାଲିଛି ତାର ଯୋଜନା।
ମାସି ପୁତୁରା ହେଲେଣି।
ଆଉ ଚାଲିବନି, ଚଲା ପାଇଗଲା।
ବର୍ତ୍ତମାନ ଏଠି କଙ୍କି ଛିଡ଼ା ହେଇଛି, କଙ୍କି ଆଉ ଇଏ ପିତମ, ଆଉ ଏଠି ବାଇଗଣ, ଆଉ ଏଠି ଓଲା ଆଳୁ ସେପଟେ ବଇଛନ୍ତି, ଓଲା ଆଳୁ। ଚମ୍ପି ଦିଦି ନାଜ ମାଇଲା, ପଳେଇଲା। ତୁ ଚଢିବୁ ବା। ଏପଟେ ପତ୍ର ଫତ୍ର ସବୁ ରେଡି ହେଇଗଲାଣି, ମାନେ ବଢା ହେବା ପାଇଁ। ଏଠି ଆଙ୍କର ରୋଷେଇ ସରୁନି, ପିଠା ଗୋଡ଼ ହାତ ନମ୍ବେ ଆଇମା କାହାଣୀ ଭଳିଆ ବସିକିରି ରୋଷେଇ ଚାଲିଛି ଆଇମା ଭଳିଆ। ଜିନିଷ ଗୁଡ଼ା ସବୁ ପଳେଇ ଆଇଲାଣି, ବଢ଼ା ବଢ଼ି ହବ। ଛୁଆମାନେ ଇଚ୍ଛା ଧରିକି ଦୌଡ଼ିବେ। ବୋଉ ତାର ଆସି ସଜଡ଼ା ସଜଡ଼ି କଲା।
ନିଧୁ।
ବଢ଼ା ହବ, ସବୁ ପତ୍ରରେ ଦିଆହବ ଇଚ୍ଛା। ମଝି ପତର, ମଝି ପତର ହଉଛି ବଡ଼।
ସବୁ ପତ୍ରରେ ବର୍ତ୍ତମାନ ବୁଢ଼ା ଚକୁଳି ଦିଆହେଇ ତାପରେ ଆରିସା ପିଠା ଦିଆହେଉଛି।
ପୁରୀ ଦିଆ ହଉଛି।
କାଇଁ ପୁରୀ କାଇଁ?
ଏଇ ପରା ପୁରୀ।
ସେଟା ପୁରୀ,
ହଁ, ଏଇଟା କାକେରା।
ଏଇଟା କାକେରା।
ଟମାଟର।
ହେ କୁଆଡ଼େ କେହି ଆସିନାହାନ୍ତି। ଏଇଠି ସଇଲା, ଏଇଠି ସଇଲା, ଆକୁ କିଏ ନବ ଆସ। ତାପରେ ବରା ଦିଆହେଉଛି। ବାଇଗଣ ପତ୍ରରେ ବଡ଼ା ହବ। ବାଇଗଣ ପତ୍ର ଛୋଟିଆ ଛୋଟିଆ ବୋଲି କଦଳୀ ପତ୍ର ଦିଆହେଇଛି। ଆହୁରି ଅଛି ଶାଗ, କ୍ଷୀରି ଅଛି।
ଡାଲମା। ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ ସମସ୍ତେ।
ଏ ଦେଇ ଫୋନ୍ ନାହିଁ। ବର୍ତ୍ତମାନ ଡାଲମା ଦିଆହେଲା। ଆଙ୍କ ଭିତରେ ବର୍ତ୍ତମାନ ଆଙ୍କ ଭିତରେ ଫାଇନାଲ ଚାଲିଛି, ତୁ କୋଉଟା ନେବୁ?
ପିଲା ମୋଟରୁ
ସେ ତାଙ୍କ ଭିତରେ ଡିସ୍କସନ୍ ଚାଲିଛି, ଇଏ କୋଉଟା ନେବ, ସିଏ କୋଉଟା ନେବ।
ମା ଗୋଟେ କିଏ ନେବା?
ସିଏ କହୁଛି ମୁଁ ସେଇଟା ନେବି, ସିଏ କହୁଛି ମୁଁ ସେଇଟା ନେବି।
ଇରେ ମା ଗୋଟେ କିଏ ନେବା?
ଏ ମା ଗୁଡ଼ାକ ହୁଳୁହୁଳି ପକେଇବେ।
ବୋଉ, ମା, ବୋଉ କହୁଛନ୍ତି, ମୋ ମା ପକେଇନି କହିଲା।
ବୋଉ ହୁଳୁହୁଳି ପକାନ୍ତି, ମୁଁ ପକେଇ ପାରେନି, ମୋ ତଣ୍ଟି ବା କଣ୍ଠ ପଡ଼ିଯାଏ।
ପୁଣି ପକେଇଲ ଭାଇ, ଭାଇ ଆସିବନି।
ମତେ ହୁଳୁହୁଳି ଆସିବନି। ସେଇଟା ଓଲା ନା ନାଇଁ, ଆଳୁ ବୋଧେ ସେଇଟା।
ଆଳୁ ଏଇଠି ପଇଛି।
ହଁ, ସେଇଟା ଓଲା, ସେଇଟା ଓଲା।
ଆଳୁ।
ତାହେଲେ କ୍ଷୀରି ସବୁ ଦିଆହେଉଛି। ବର୍ତ୍ତମାନ ଶାଗ।
ଧୂପ ଦୀପ ରେଡ଼ି ହେଉଛି।
ମା କ'ଣ କହିବ କୁହ?
କଣ କହିବି? ଗରିବ ପିତ୍ତଳ କୁଣ୍ଡ।
ରସ କୁଣ୍ଡରେ ଚଳେଇଦବା।
ବୋଉ ହୁଳୁହୁଳି ପକା।
ଯଦି ଗରିବ କୁଣ୍ଡ ରସ କୁଣ୍ଡେ ଚଳେଇଦବା, ପିତ୍ତଳ କୁଣ୍ଡ ନ ହବ।
କୋଉଠୁ ଆଣିବି ପିତ୍ତଳ?
ସବୁ ହୁଳୁ ହୁଳୁ କରୁଛନ୍ତି।
କିଏ ସେ ଫନି
ଫନି ଲୋ ଫନି।
ରହ, ଓଳିକି ବ୍ୟସ୍ତ ହବନି କେହି, କିଛି ବ୍ୟସ୍ତ ହବନି।
ଥାଳିଟା।
ସବୁ ପିଲା ଓଳିକ।
ଏଇଟା ଆନୁ ଓଳି ଖେଲାଣି ସବୁ ପୂଜା ସାରିକି ସବୁ ଭୋଗ ନେବେ। ଫନି ଆଇଛି ଭୋଗ ଖାଇବାକୁ। ଫନି ଫନି ହୁଁ ହୁଁ କଣେ ହୁଁ ହୁଁ।
ବୋଉ ଏଇଠି ଓଳି ଖାଉଛି।
ହଉ ତ।
ମା କ'ଣ କୁହ,
କଣ କହିବି? ଦୁଃଖ କହିବି ନା ସୁଖ କହିବି? ଯାହା ଅଙ୍ଗେ ନିଭଉଛି ସେଇଆ କହିବି। ହଉ।
କ'ଣ ଅଙ୍ଗେ ନିଭଉଛ କହୁନା?
ଅଙ୍ଗେ କଣ, ଏ ଘାସ କୁଟା ପତର ଘଷି, ଆଉ କଣ।
ଏଇଆ ସବୁ ନିଭା ଚାଲିଛି।
ହଁ, ଏଇ ଆଉ
ଆଚ୍ଛା, ହଉ ହଉ, ସଂସ୍ଥା ଚାଲୁ।
ଏଇ ପତର ଗଛ ଡାଳ ଏଇ ଚାଲିଛି।
ବର୍ତ୍ତମାନ ତାଙ୍କର ସବୁ ରେଡି ହେଲେଣି, କୋଉ ପତ୍ରଟା କିଏ ନବ। ବର୍ତ୍ତମାନ ପତ୍ର ରେଡି, ବର୍ତ୍ତମାନ
ଏ ବାପା ନିଅ।
ତୋର ନେଇଯା, ସେ ନେବେ ବସିକିରି।
ସବୁ ରେଡି।
ଏ ସେ କୁଆଡ଼େ ଗଲା ବଡ଼?
ତମେ କେଇ ଜଣ?
5 ଜଣ, 6 ଜଣ।
ଏଇ ରତନୀ, ଗୋଟା ପତ୍ର ଧରେ, ସେ ସବୁ ଧରିବ।
ତୁ ଠିଆ ହେଇଛୁ, ତୁ ଆମର ଏଇ ପତ୍ରଟା ନେଇକି ଯା,
ତୋର ଏଇଟା
ଆଣେ ଜେଗା ଆଣେ, ଉଠେଇ
ଏଇଟା ନେ।
ସେ ନିଅନ୍ତୁ, ସେ ନିଅନ୍ତୁ, ତୁ କାହିଁ ଦଉଛୁ?
ନେ ନେ, ନିଅ, ଗୋଟେ ଲେଖା ନଉନ,
ସେ ନେବେନି,
ତୁ ନଉନୁ, ସେ ଛିଡ଼ା ହେଇଛି।
ପିତ୍ତଳ ନାହିଁ।
ଗୋଟା ଗୋଟା ନିଅ।
ମୁଁ ଦେଖୁଛି।
ଫନି।
ଆମର ନେ।
ଫନି ସବୁ ଖାଇବୁ ତ ପକେଟେ ନହେଲେ ପୁରେଇବି।
ଯା।
ଆଉ ଗୋଟେ ଆଳୁ ପାଇଁ ନେଇକି ଯା।
ସେ ଖାଆନ୍ତି ନା ନିଅନ୍ତି?
ର।
ଭାଇ ଆନୁ।
ଇଲୋ ଫନିର ଧର ବା, ଗଳି ପଡ଼ିବ।
ଏଇ ନେ ଧର,
ଇଲୋ ଫନିର ଗଳି ପଡ଼ିବ ବା।
ତାକୁ ଦେ, ତାକୁ ଗୋଟେ ଦେ।
ଯାଉନ।
ଏ ଓଲା, ଏଇଟା ଓଲା ଆ ନା ଓଲା, ଇଏ ବି ଓଲା।
ଦିଟା କଣ ମୁଁ ନେବିନି ହେଲା, ତୁ ମୋବାଇଲ ଖେଞ୍ଚ, ମୁଁ ତୋ ପାଇଁ ନେବି।
ରାଇଟ୍, ସେ ମୋବାଇଲ ଖେଞ୍ଚ।
ଖାଆନ୍ତି ବସିକିରି ଏଣି ନା ପତର ପକାନ୍ତି।
ନେ।
ପ୍ରୀତମର ବାଇଗଣର ଆଗରେ ଧରିକି ଚାଲିଲେ। ବାଇଗଣ ବାଇଗଣ, ତୁ ବାଇଗଣ ପତ୍ରରେ ହେଇଛି ତ ଖାଇବୁନୁ।
ଏଇ ବିଡ଼ିଆ
ଆଜ୍ଞା।
ପିତା ଭୋଗ ପକେଇଲା।
ଫନି ଲୋ।
ଆ ଚାଲ।
ଯିବାର
ଇଏ ଓଲା ସର୍ଟକଟ୍ ମାଇଲା, ବାରିପଟେ ପଳେଇଲା।
ଏଇବାରେ ଯିବ ବାଟ ତାଙ୍କର
ବର୍ତ୍ତମାନ ପତ୍ର ବଢ଼ା, ଦୁଆର ବଢ଼ା ଯେଉଁଟା ହୁଏ ସେଇଟା ଶେଷ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ,
ସେଇ ପତର ନ ବାପାକୁ ଦେ।
କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟକୁ ଖାଲି ଦେଖାଇ ଦେଉଛି କେଉଁ ସିନ୍, ଭାତ ଗଳା ସିନ୍।
ନାହିଁ, ପେଟ ଅଛି, ଗାଧୋଇ ପଡ଼େ।
ପୁଣି ଆମ ମାଆଙ୍କ ମୁହଁରୁ ଗୋଟେ ସୁନ୍ଦର ଚରିତ୍ରର ଗୀତ, ଗୀତର ଲେଖକ
ଗୀତ କ'ଣ କହିବି? ଯାଇଥିଲି ଉତ୍ତର, ଫଳ ଉପରେ ଦେଖି ଆଇଲି ପତର।
ତାପରେ
ଆଉ ଗୋଟେ ଭଲ ଗୀତ କଣ ବଢିଆ ନମ୍ବା ଚାଲେ।
ପତରର କ'ଣ ପତର ଫଳ ଉପରେ ଉତ୍ତର ତ ଗଲି, ଫଳ ଉପରେ କ'ଣ ପତର ଦେଖିଲି।
ଗୋଟେ ନମ୍ବା ଗୀତ
ହଁ, ନମ୍ବା କ'ଣ ମନେ ନାହିଁ, କହିଲି ସେତେବେଳୁ ଭାବୁଛି କହି ମନେ ରହୁନି।
ଆଉ ଗୋଟେ ଭଲ ଗୀତ ବୋଲୁନା ସିଏ କଣ?
ପକଉନା, ମନଟା ପକଉନା।
କ'ଣ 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 ଭଲ ଗୁଡ଼ାକ ଅଛି।
ମନେ ପକା।
ଗୁଆ ଗଛ ଧାରି ଧାରି ବଉଳ ଲୋ, ଗୁଆ ଗଛ ଧାରି ଧାରି, ତା ସାଙ୍ଗେ ମିଶିଛି ପାନ ମଧୁରୀ ଲୋ ଭାଉଜ, ତା ସାଙ୍ଗେ ସୋରିଷ ବରି। କଟକ ସିଙ୍ଗି ପାନିଆ ଭାଉଜ ଲୋ, କଟକ ସିଙ୍ଗି ପାନିଆ, ମସଲା ମସଲି ଗୁଆ ଧନିଆ ଲୋ, ତାକୁ ଖାଇବେ ଜ୍ୱାଇଁ କୁଣି ଓ।
ରହିଥା ରହିଥା, ପାଟି ଗୋଟେ ଗୋଟେ ରଖିଲା।
ହେଇଗଲା। ଏ ଗୀତର ଶୀର୍ଷକ ମିସ୍ ଝାମ୍ପୁରୀ, ଗୀତିକାର ମିସ୍ ଝାମ୍ପୁରୀ।
ଧୀରେ ଧୀରେ ବଡ଼ ଖାଲି ପୋଛି ପାଛି ହବ।
ଗୀତ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣେଇବେ।
କ'ଣ ଏଡ଼େ ଶିଶିରେ ଶିଶିଏ ପିଇଲ ହବ କେତେବେଳେ?
ଯଦି ଭଲ ଲାଗିଲା କମେଣ୍ଟରେ ଲେଖିଲେ ମୁଁ ଆଉ ଏମିତି ଭଲ ଭଲ ଗୀତ ଆପଣମାନଙ୍କୁ ଶୁଣେଇବି, ବହୁତ ପୁରୁଣା ଓଲ୍ଡ ଗୀତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତାର ଏକୁଟିଆ ତାର ଚଲେଇଛି ଏଠି ବସିକି। ତାର ସେଇଠି ଗୋଟେ ଥାଳି ଟେକି ଆଣି ଏଠି ତାର ବସିଛି, ଏକୁଟିଆ ଏକୁଟିଆ ଖାଉଛି। ଏଠି ଆମ କିଚେନରୁ ତାଙ୍କ ଡ୍ୟୁଟି ସରିଗଲା, ଡ୍ୟୁଟି ଶେଷ। ଜଣ ପରେ ଜଣେ, ମାନେ ତାଙ୍କ ସବୁ ସିଫ୍ଟ ଚେଞ୍ଜ ହେଇଯାଇଛି। ତା ସିଫ୍ଟ ଚେଞ୍ଜ ହେଇଗଲା, ବର୍ତ୍ତମାନ ନୂଆ ଏମ୍ପ୍ଲୟି ଆସି
ଯା ଖା, ସାଡ଼େ ଖାଇବ ଭୋଗ, ଯା ବାବା।
ଆଉ ଦଉନଥିଲା, ଜବରଦସ୍ତି ଆଣି କରିଛି।
ପହଞ୍ଚିଲେ। ହଁ, ନୂଆ ଏମ୍ପ୍ଲୟି ଆସି ପହଞ୍ଚନ୍ତି। ଇଏ ବର୍ତ୍ତମାନ ନିଧୁ ଖାଉଛି। ପିଠା କେମିତି ହେଇଛି ବାବା? କ'ଣ?
ଛୋଟ ପିଠା ଖାଇଛି, ବଡ ପିଠା କୋଉଠି ଖାଇଲି?
ଆଉ ଛୋଟ ପିଠାଟା କେମିତି ହେଇଛି?
ବଢିଆ।
ବଢ଼ିଆ ହେଇଛି। ହଁ, ଭଲ ହେଇଛି। ଆଉ ପିଠା ଭଲ ହେଇଛି।
କିଏ କରିଛି କି
ଆଉ ଇଏ ରୋଷେଇଆ ଦରମା କ'ଣ ଅଛି ମୁଁ ଜାଣିନି, କ'ଣ ଦରମା ଅଛି ମୁଁ
ଏ ରୋଷେଇଆ?
ଆଉ ଦରମା ମୋର କୁରକୁରି।
ଜାଣିନି। କୁରକୁରି ଦରମା ମାସକୁ ଗୋଟାଏ କୁରକୁରି ନେବ, ଏ ରୋଷେଇ କରିବ।
ମାସକୁ ନା, ଦିନକୁ ଗୋଟେ ଲେଖା।
ଦିନକୁ ଗୋଟାଏ ହେଲେ 150 ଟଙ୍କା ହେଲା। କ'ଣ ତ ନ ଚାକିରି କର,
ଆଉ ମୁଁ କାହିଁ ବସିକି ଚୁଲି ପାଖରେ ରୋଷେଇ କରିବି?
ଗୋଟେ
ତୁ ଘରୁ ପଳା।
କାହିଁକି?
ଟିକେ ଟିକେ ଆଉ ଏଟା।
କୁରକୁରି ଫୁରକୁରି ନାହିଁ।
କୁରକୁରି ଅଛି ନା।
8 ଟଙ୍କିଆ ଚକୋଲେଟ।